ରିନି, ମିନି, ମୁଁ ତମକୁ ନବରାତ୍ରିର କଥା କହିବି, ମନ ଦେଇ ଶୁଣିବ। ବର୍ଷକରେ ଦୁଇଥର ନବରାତ୍ରି ପୂଜା ପାଳନ କରାଯାଏ। ନବରାତ୍ରିର ପୂଜା କରିବା ଦ୍ୱାରା ଭକ୍ତଙ୍କୁ ମା ଦୁର୍ଗାଙ୍କର କୃପା ପ୍ରାପ୍ତ ହୋଇଥାଏ। ଭକ୍ତମାନେ ମା ଦୁର୍ଗାଙ୍କୁ 9 ଦିନ ପାଇଁ ଘରକୁ ଡାକି ନିର୍ମଳ ମନରେ ସେବା କରିଲେ ମା ସନ୍ତୁଷ୍ଟ ହୁଅନ୍ତି। 9 ଦିନରେ ମାଙ୍କର ଭିନ୍ନ ଭିନ୍ନ ନଅଟି ରୂପର ପୂଜା ଆରାଧନା କରାଯାଏ। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କୁ ପୂଜା କରାଯାଏ। ମହାରାଜା ହିମାଳୟଙ୍କର ପୁତ୍ରୀ ହୋଇଥିବାରୁ ତାଙ୍କ ନାମ ହେଲା ଶୈଳପୁତ୍ରୀ। ପ୍ରଜାପତି ଦକ୍ଷଙ୍କର ପୁତ୍ରୀ ଦେବୀ ସତୀ ମହାଦେବଙ୍କୁ ବିବାହ କରିଥିଲେ, କିନ୍ତୁ ଏଥିରେ ତାଙ୍କ ପିତା ସନ୍ତୁଷ୍ଟ ନଥିଲେ। ଥରେ ପ୍ରଜାପତି ଦକ୍ଷ ଏକ ମହାଯଜ୍ଞର ଆୟୋଜନ କରିଥିଲେ। ସେଠାକୁ ସେ ତାଙ୍କର ପରିବାର ବର୍ଗଙ୍କ ସହ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ସେ ଦେବୀ ସତୀ ଓ ମହାଦେବଙ୍କୁ ନିମନ୍ତ୍ରଣ କରିନଥିଲେ। ଯେତେବେଳେ ଦେବୀ ସତୀ ଜାଣିବାକୁ ପାଇଲେ ଯେ ତାଙ୍କ ପିତାଶ୍ରୀ ଏକ ଯଜ୍ଞର ଆୟୋଜନ କରିଛନ୍ତି ଏବଂ ସେଠାକୁ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଛନ୍ତି, ସେ ମଧ୍ୟ ସେଠାକୁ ଯିବାକୁ ଇଚ୍ଛା କଲେ। ସେଥିପାଇଁ ଦେବୀ ସତୀ ମହାଦେବଙ୍କ ପାଖରୁ ଅନୁମତି ଆଣିବା ପାଇଁ ଗଲେ। ମହାଦେବଙ୍କୁ ସମସ୍ତ ବିଷୟ କହିବା ପରେ ମହାଦେବ ତାଙ୍କୁ ଅନୁମତି ଦେଲେ ନାହିଁ। ପିତୃଗୃହକୁ ଯାଇ ସମସ୍ତଙ୍କ ସହ ସାକ୍ଷାତ କରିବାର ଇଚ୍ଛା ପ୍ରବଳ ଥିବାରୁ ଦେବୀ ସତୀ ମହାଦେବ ମନା କରିବା ସତ୍ତ୍ୱେ ମଧ୍ୟ ସେଠାକୁ ଚାଲିଗଲେ। କାରଣ ତାଙ୍କ ମତରେ ପିତୃଗୃହକୁ ଯିବା ପାଇଁ ଝିଅକୁ କ'ଣ କେବେ ନିମନ୍ତ୍ରଣ କରିବା ଦରକାର? ଦେବୀ ସତୀଙ୍କୁ ସେଠାରେ ଦେଖି ପ୍ରଜାପତି ଦକ୍ଷ ଅତ୍ୟନ୍ତ କ୍ରୋଧିତ ହେଲେ। ପ୍ରଜାପତି ଦକ୍ଷ ଦେବୀ ସତୀଙ୍କ ସାମ୍ନାରେ ମହାଦେବଙ୍କୁ ଅତ୍ୟନ୍ତ ଅପମାନିତ କଲେ।
ମହାଦେବ ତ ଶ୍ମଶାନରେ ବାସ କରନ୍ତି। ସେ ମୃତ ଲୋକଙ୍କର ଭସ୍ମକୁ ଶରୀରରେ ଲେପନ କରନ୍ତି। ତାଙ୍କର ନିଜର ଘର ମଧ୍ୟ ନାହିଁ। ତାଙ୍କ ସହିତ ସଦା ସର୍ବଦା ଭୂତ ପିଶାଚ ରହିଥାନ୍ତି। ସେ ତ ପୋଷାକ ପରିଧାନ କରନ୍ତି ନାହିଁ, ବ୍ୟାଘ୍ର ଛାଲକୁ ପରିଧାନ କରି ବୁଲନ୍ତି। ତୁମେ ତାଙ୍କୁ ବର ରୂପେ ଚୟନ କରିଛ। ଏବେ ଏଠାକୁ କାହିଁକି ଆସିଛ? ଯାଅ, ଚାଲିଯାଅ ଏଠାରୁ।
ପିତାଙ୍କ ଦ୍ୱାରା ନିଜ ସ୍ୱାମୀଙ୍କର ଏପରି ଅପମାନ ଦେବୀ ସତୀ ସହ୍ୟ କରିପାରିଲେ ନାହିଁ। ତେଣୁ ସେ ଯଜ୍ଞକୁଣ୍ଡର ଅଗ୍ନିରେ ନିଜକୁ ଜଳାଇଦେଲେ। ଦେବୀ ସତୀଙ୍କର ଏପରି ଅବସ୍ଥା ଦେଖି ମହାଦେବ ଅତ୍ୟନ୍ତ ଦୁଃଖିତ ହେଲେ। ସେ ଏ ପୀଡ଼ା ସହ୍ୟ କରିପାରିଲେ ନାହିଁ। ସେ ଦେବୀ ସତୀଙ୍କର ଶରୀରକୁ ଧରି ବୁଲିଲେ। ପ୍ରଭୁ ବିଷ୍ଣୁଙ୍କର ଚକ୍ର ଦ୍ୱାରା ଦେବୀ ସତୀଙ୍କ ଶରୀରର 51ଟି ଖଣ୍ଡ ହେଲା। ଦେବୀ ସତୀଙ୍କର ସେହି ଅଂଶ ଯେଉଁ ସ୍ଥାନରେ ପଡ଼ିଲା, ସେଠାରେ ଶକ୍ତିପୀଠର ସ୍ଥାପନା ହେଲା। ତେଣୁ ବର୍ତ୍ତମାନ ତାହା 51 ଶକ୍ତିପୀଠ ଭାବରେ ପ୍ରସିଦ୍ଧ ହୋଇଛି। ଏହାପରେ ଦେବୀ ସତୀ ହିମାଳୟର ରାଜାଙ୍କ ପୁତ୍ରୀ ପାର୍ବତୀ ରୂପରେ ଜନ୍ମ ନେଲେ। ତେଣୁ ତାଙ୍କର ନାମ ହେଲା ଶୈଳପୁତ୍ରୀ। ମାତା ଶୈଳପୁତ୍ରୀଙ୍କର ରୂପ ଅତ୍ୟନ୍ତ ସୁନ୍ଦର। ମାତାଙ୍କର ଏହି ରୂପରେ ତାଙ୍କ ବାହନ ହେଲା ଧଳା ବୃଷଭ। ମାତା ତାଙ୍କ ହସ୍ତରେ ତ୍ରିଶୂଳ ଏବଂ କମଳ ପୁଷ୍ପ ଧାରଣ କରନ୍ତି। ମାତା ଶୈଳପୁତ୍ରୀଙ୍କର ପୂଜା କରିବା ଦ୍ୱାରା ସାହସ ପ୍ରାପ୍ତ ହୋଇଥାଏ। ରିନି, ମିନି, କୁହ, ମାତା ଶୈଳପୁତ୍ରୀଙ୍କର। ପବିତ୍ର ନବରାତ୍ରିର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀଙ୍କର ପୂଜା ଆରାଧନା କରାଯାଏ। ପୌରାଣିକ କଥା ଅନୁସାରେ, ଯେବେ ମହାଦେବ ମାତା ସତୀଙ୍କର ବିୟୋଗକୁ ସହ୍ୟ ନ କରିପାରି ଧ୍ୟାନରେ ଲୀନ ଥିଲେ, ସେତେବେଳେ ଦେବତାମାନେ କାମଦେବଙ୍କୁ ତାଙ୍କ ଧ୍ୟାନ ଭଙ୍ଗ ପାଇଁ ପଠାଇଲେ। ମହାଦେବ ନିଜର କ୍ରୋଧର ଅଗ୍ନିରେ କାମଦେବଙ୍କୁ ଭସ୍ମ କରିଦେଲେ। ଦେବତାମାନେ ଉପାୟ ଶୂନ୍ୟ ହୋଇପଡ଼ିଲେ। ସେତେବେଳେ ଦେବୀ ସତୀଙ୍କ ଜନ୍ମ ହିମାଳୟର ରାଜାଙ୍କ ପୁତ୍ରୀ ପାର୍ବତୀ ରୂପରେ ହୋଇସାରିଥିଲା। ଦେବୀ ପାର୍ବତୀଙ୍କର ବିବାହ ଯୋଗ୍ୟ ବୟସ ହୋଇସାରିଥିଲା। ସେତେବେଳେ ଦେବର୍ଷି ନାରଦ ଦେବୀଙ୍କୁ ସମସ୍ତ ବିଷୟ କହି ତାଙ୍କୁ କଠୋର ତପସ୍ୟା କରି ମହାଦେବଙ୍କୁ ପ୍ରାପ୍ତ କରିବାର ପରାମର୍ଶ ଦେଲେ। ଦେବୀ ପିତାମାତାଙ୍କୁ ତପସ୍ୟା କରିବା ପାଇଁ ଅନୁମତି ମାଗିବାରୁ ପିତାମାତାଙ୍କର ପୁତ୍ରୀଙ୍କୁ ଏପରି କଷ୍ଟରେ ଦେଖିବାର ଇଚ୍ଛା ନଥିଲେ ସୁଦ୍ଧା ପୁତ୍ରୀର ମନୋବଳ ଦେଖି ସେମାନେ ଅନୁମତି ଦେଲେ। ଏହାପରେ ଦେବୀ କଠୋର ତପସ୍ୟା କରିବା ଆରମ୍ଭ କଲେ। କିଛି ବର୍ଷ ଯାଏଁ ଦେବୀ ଗଛରୁ ଝଡ଼ିଥିବା ବିଲ୍ୱପତ୍ରକୁ ଆହାର କରି ତପସ୍ୟା କଲେ। କିଛି ବର୍ଷ ପରେ ଦେବୀ ବିଲ୍ୱପତ୍ରର ଆହାର ଛାଡ଼ିଦେବାରୁ ତାଙ୍କର ନାମ ଅପର୍ଣ୍ଣା ହେଲା। ଏହାପରେ ଦେବୀ ଜଳ ଓ ଖାଦ୍ୟ ଆହରଣ ସମ୍ପୂର୍ଣ୍ଣ ତ୍ୟାଗ କରି ହଜାର ହଜାର ବର୍ଷ ପର୍ଯ୍ୟନ୍ତ କଠୋର ତପସ୍ୟା କଲେ। ଏହାଦ୍ୱାରା ଦେବୀଙ୍କ ଶରୀର କ୍ଷୀଣ ହୋଇଗଲା। ଦେବୀଙ୍କର ଏପରି ଅବସ୍ଥା ଦେଖି ତାଙ୍କ ପିତାମାତା ଓ ସମସ୍ତ ଦେବତା ବହୁତ ଦୁଃଖିତ ହେଲେ। ଶେଷରେ ଦେବୀଙ୍କର ଦୃଢ଼ ମନୋବଳର ଜୟ ହେଲା। ଦେବୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ମହାଦେବ ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଲେ। ଏହାପରେ ଦେବୀ ପାର୍ବତୀ ନିଜ ଗୃହକୁ ଫେରିଲେ। ଖୁବ୍ ଆଡ଼ମ୍ବରର ସହିତ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ବିବାହ ହେଲା। ମହାଦେବଙ୍କୁ ସ୍ୱାମୀ ରୂପେ ପ୍ରାପ୍ତ କରିବା ପାଇଁ ଦେବୀଙ୍କର ଏହି ତପସ୍ୟା କରୁଥିବାର ରୂପର ନାମ ହିଁ ମାତା ବ୍ରହ୍ମଚାରିଣୀ। ମାତା ହସ୍ତରେ ରୁଦ୍ରାକ୍ଷ ମାଳା ଏବଂ କମଣ୍ଡଳୁ ଧାରଣ କରନ୍ତି। ଏହି ରୂପରେ ମାତା ଶ୍ୱେତ ବସ୍ତ୍ର ପରିଧାନ କରିଛନ୍ତି। ମାତାଙ୍କର ଏହି ବ୍ରହ୍ମଚାରିଣୀ ରୂପର ପୂଜା ଆରାଧନା କରିବା ଦ୍ୱାରା ପ୍ରସିଦ୍ଧି ପ୍ରାପ୍ତ ହୋଇଥାଏ। ରିନି ମିନି, କୁହ, ମାତା ବ୍ରହ୍ମଚାରିଣୀଙ୍କର। ପବିତ୍ର ନବରାତ୍ରିର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ଆରାଧନା କରାଯାଏ। ପ୍ରଭୁ ମହାଦେବ ଦେବୀ ପାର୍ବତୀଙ୍କର କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଲେ। ଖୁବ୍ ଆଡ଼ମ୍ବରର ସହିତ ବିବାହର ଆୟୋଜନ ଆରମ୍ଭ ହେଲା। ବିବାହ ଦିନ ପ୍ରଭୁ ମହାଦେବ ସମସ୍ତ ଦେବତା, ଗଣ, ପ୍ରେତ, ଭୂତ, କଙ୍କାଳ ଆଦିଙ୍କୁ ଧରି ବରଯାତ୍ରୀରେ ବାହାରିଲେ। ମାତା ପାର୍ବତୀଙ୍କ ଘରେ ବରଯାତ୍ରୀ ଯାଇ ପହଞ୍ଚିଲା। ଦେବୀ ପାର୍ବତୀଙ୍କର ମାତା ମହାରାଣୀ ମୈନାବତୀ ମହାଦେବଙ୍କର ବନ୍ଦାପନା କରିବା ପାଇଁ ଆସିଲେ। ସେ ଦେଖିଲେ ମହାଦେବ ନନ୍ଦୀଙ୍କ ଉପରେ ବିରାଜମାନ କରିଥିଲେ। ତାଙ୍କ ଶରୀରରେ ଭସ୍ମ ଲେପିତ ହୋଇଥିଲା। ତାଙ୍କ ସହିତ ଅତି ଭୟାନକ ବରଯାତ୍ରୀଗଣ ଥିଲେ। ମହାଦେବଙ୍କର ବରଯାତ୍ରୀର ଏପରି ଭୟାନକ ରୂପ ଦେଖି ଦେବୀ ମୈନାବତୀ ମୂର୍ଚ୍ଛିତ ହୋଇଗଲେ। ଯେତେବେଳେ ଦେବୀ ମୈନାବତୀ ସୁସ୍ଥ ହେଲେ, ସେ ଏପରି ପୁରୁଷଙ୍କ ହାତରେ ନିଜ ପୁତ୍ରୀକୁ ଦେବା ପାଇଁ ମନା କରିଦେଲେ। ଏପରି ପରିସ୍ଥିତିରେ ମାତା ପାର୍ବତୀ ଦେବୀ ଚନ୍ଦ୍ରଘଣ୍ଟାଙ୍କର ରୂପ ଧାରଣ କଲେ। ଦେବୀ ଚନ୍ଦ୍ରଘଣ୍ଟା ମହାଦେବଙ୍କ ନିକଟକୁ ଯାଇ ତାଙ୍କୁ ଏକ ସୁନ୍ଦର ରାଜକୁମାରର ରୂପ ଧାରଣ କରିବା ପାଇଁ ଅନୁରୋଧ କଲେ। ଦେବୀଙ୍କ କଥାରେ ମହାଦେବ ଏକ ଅତ୍ୟନ୍ତ ସୁନ୍ଦର ରାଜକୁମାରର ରୂପ ଧାରଣ କଲେ। ଏହାପରେ ଦେବୀ ପାର୍ବତୀ ଏବଂ ମହାଦେବଙ୍କର ବିବାହ ସୁନ୍ଦର ଭାବରେ ସମ୍ପନ୍ନ ହେଲା। ମାତା ଚନ୍ଦ୍ରଘଣ୍ଟାଙ୍କର ଏହି ରୂପରେ ସ୍ୱର୍ଣ୍ଣ ପରି ତେଜ ରହିଛି। ମାତାଙ୍କ ମସ୍ତକରେ ଘଣ୍ଟ ଆକାରର ଏକ ଅର୍ଦ୍ଧଚନ୍ଦ୍ରର ଟୀକା ରହିଥିବାରୁ ମାତାଙ୍କର ନାମ ହେଲା ମା ଚନ୍ଦ୍ରଘଣ୍ଟା। ଏହି ରୂପରେ ମାତାଙ୍କର ବାହନ ହେଉଛି ବ୍ୟାଘ୍ର। ମାତା ତାଙ୍କ ହସ୍ତରେ ଭିନ୍ନ ଭିନ୍ନ ଅସ୍ତ୍ର ଧାରଣ କରିଛନ୍ତି। ମାତା ଚନ୍ଦ୍ରଘଣ୍ଟାଙ୍କର ଏହି ରୂପକୁ ଅସୁରମାନେ ଅତ୍ୟନ୍ତ ଭୟ କରନ୍ତି। ମାତା ଚନ୍ଦ୍ରଘଣ୍ଟାଙ୍କର ପୂଜା କଲେ ଏକାଗ୍ରତା ବୃଦ୍ଧି ହୋଇଥାଏ। ରିନି ମିନି, କୁହ, ମାତା ଚନ୍ଦ୍ରଘଣ୍ଟାଙ୍କର। ପବିତ୍ର ନବରାତ୍ରିର ଚତୁର୍ଥ ଦିନରେ ମାତା କୁଷ୍ମାଣ୍ଡାଙ୍କର ପୂଜା ଆରାଧନା କରାଯାଏ। ମାତା କୁଷ୍ମାଣ୍ଡା ହେଉଛନ୍ତି ଆଦିଶକ୍ତି। ପୌରାଣିକ କଥା ଅନୁସାରେ ଯେତେବେଳେ ଏହି ସୃଷ୍ଟିର ରଚନା ହୋଇନଥିଲା, ଚାରିଆଡ଼େ କେବଳ ଘୋର ଅନ୍ଧକାର ହିଁ ରହିଥିଲା। ସେତେବେଳେ ସାରା ବ୍ରହ୍ମାଣ୍ଡରେ କେବଳ ମହାଦେବ ହିଁ ଥିଲେ। ହଠାତ୍ ଏକ ଦିବ୍ୟ ଆଲୋକର ସୃଷ୍ଟି ହେଲା। ସେହି ଆଲୋକ ମଧ୍ୟରୁ ମାତା କୁଷ୍ମାଣ୍ଡା ପ୍ରକଟ ହେଲେ। ସେତେବେଳେ ମାତା କୁଷ୍ମାଣ୍ଡାଙ୍କର ସ୍ମିତ ହାସ୍ୟରୁ ହିଁ ସମ୍ପୂର୍ଣ୍ଣ ଜଗତ ସୃଷ୍ଟି ହେଲା। ମାତା କୁଷ୍ମାଣ୍ଡା ହିଁ ସୂର୍ଯ୍ୟଙ୍କୁ ଦିଗଦର୍ଶନ କରାନ୍ତି। ମାତାଙ୍କର ଏହି ରୂପରେ ତାଙ୍କ ମୁଖରେ ଏକ ଦିବ୍ୟ ଜ୍ୟୋତି ରହିଥାଏ। ମାତା କୁଷ୍ମାଣ୍ଡାଙ୍କ ମୁଖରେ ସଦା ସର୍ବଦା ସ୍ମିତହାସ୍ୟ ରହିଥାଏ। ଏହି ରୂପରେ ମାତା ତାଙ୍କ ହସ୍ତରେ ଗଦା, ରୁଦ୍ରାକ୍ଷମାଳା, କମଣ୍ଡଳୁ, ଅମୃତ କଳସ, ଧନୁ, ତୀର, ଚକ୍ର, କମଳ ପୁଷ୍ପ ଆଦି ଧାରଣ କରନ୍ତି। ମାତା କୁଷ୍ମାଣ୍ଡାଙ୍କର ବାହନ ହେଉଛି ବ୍ୟାଘ୍ର। ମାତାଙ୍କର ଏହି ରୂପ ଅତ୍ୟନ୍ତ ସୁନ୍ଦର। ମାତାଙ୍କ ସ୍ମିତ ହାସ୍ୟରୁ ଏହା ବୁଝିବାକୁ ହେବ ଯେ ଗୃହର ଗୃହିଣୀ ସର୍ବଦା ପ୍ରସନ୍ନ ରହିବା ଉଚିତ। ଏହାଦ୍ୱାରା ଗୃହର ମଙ୍ଗଳ ହୋଇଥାଏ। ମାତା କୁଷ୍ମାଣ୍ଡାଙ୍କର ପୂଜା କଲେ ମନରେ ଦୟା ଭାବ ଜାଗ୍ରତ ହୁଏ। ମାତାଙ୍କର ପୂଜା କରିବା ଦ୍ୱାରା ରୋଗ ଓ ଶୋକରୁ ମୁକ୍ତି ମିଳିଥାଏ। ରିନି, ମିନି, କୁହ ମାତା କୁଷ୍ମାଣ୍ଡାଙ୍କର। ପବିତ୍ର ନବରାତ୍ରିର ପଞ୍ଚମ ଦିନରେ ସ୍କନ୍ଦ ମାତାଙ୍କର ପୂଜା ଆରାଧନା କରାଯାଏ। ପୌରାଣିକ କଥା ଅନୁସାରେ ତାରକାସୁର ନାମକ ଏକ ଅତ୍ୟାଚାରୀ ଅସୁର ଥିଲା। ସେ ବ୍ରହ୍ମଦେବଙ୍କଠାରୁ ବରଦାନ ପ୍ରାପ୍ତ କରିଥିଲା ଯେ ତାକୁ କେବଳ ଶିବ ଏବଂ ଶକ୍ତିଙ୍କର ଅଂଶ ହିଁ ବଧ କରିପାରିବ। ତାରକାସୁରର ଅତ୍ୟାଚାର ଏତେ ମାତ୍ରାରେ ବଢ଼ିଗଲା ଯେ ଶେଷରେ ଦେବତାମାନେ ଏହାର ସମାଧାନ ପାଇଁ ମହାଦେବଙ୍କ ନିକଟକୁ ଗଲେ। ଦେବତାମାନଙ୍କର ପ୍ରାର୍ଥନା ରକ୍ଷା କରି ମହାଦେବ ଏବଂ ଦେବୀ ପାର୍ବତୀ ଦୁହିଁଙ୍କର ଏକ ଅଂଶ ଉତ୍ପନ୍ନ କଲେ। ପ୍ରଥମେ ମହାଦେବ ଏହାର ଦାୟିତ୍ୱ ଅଗ୍ନିଦେବଙ୍କୁ ଦେଲେ। ଅଗ୍ନିଦେବ ଏହାକୁ ସମ୍ଭାଳି ନ ପାରିବାରୁ ଏହାର ଦାୟିତ୍ୱ ମାତା ଭୂଦେବୀଙ୍କୁ ଦିଆଗଲା। ସେ ଏହାକୁ ସମ୍ଭାଳି ନ ପାରିବାରୁ ଏହାର ଦାୟିତ୍ୱ ମାତା ଗଙ୍ଗାଙ୍କୁ ଦିଆଗଲା। ଏହାର ତେଜ ଏତେ ଅଧିକ ଥିଲା ଯେ ଏହାକୁ କେହି ମଧ୍ୟ ସମ୍ଭାଳି ପାରୁନଥିଲେ। ଶେଷରେ ମାତା ପାର୍ବତୀ ଜଳ ରୂପ ଧାରଣ କରି ତାହାକୁ ସମ୍ଭାଳିଲେ। ସେଥିରୁ ଏକ ଦିବ୍ୟ ପୁତ୍ରର ଜନ୍ମ ହେଲା। ପ୍ରଥମେ ଛଅ ଋଷିଙ୍କର ପତ୍ନୀ ତାଙ୍କର ପାଳନ ପୋଷଣ କଲେ। ସେମାନଙ୍କର ନାମ ଥିଲା କୃତିକା। ତାଙ୍କର ନାମ ଅନୁସାରେ ଶିବ ପାର୍ବତୀଙ୍କର ପୁତ୍ରର ନାମ ହେଲା କାର୍ତ୍ତିକେୟ। ଉଚିତ ବୟସ ହେବାରୁ କାର୍ତ୍ତିକେୟ ସମସ୍ତ ଯୁଦ୍ଧ ବିଦ୍ୟା ଶିକ୍ଷା କଲେ। ତ୍ରିଦେବ ଏବଂ ସମସ୍ତ ଦେବତା ତାଙ୍କୁ ଆଶୀର୍ବାଦ ଦେଇ ଦେବତାମାନଙ୍କର ସେନାପତି ଭାବରେ ନିଯୁକ୍ତ କଲେ। କାର୍ତ୍ତିକେୟ ଅତ୍ୟନ୍ତ ସାହସର ସହିତ ତାରକାସୁରକୁ ବଧ କରି ସମସ୍ତ ନିରୀହମାନଙ୍କୁ କଷ୍ଟରୁ ମୁକ୍ତ କଲେ। କାର୍ତ୍ତିକେୟଙ୍କୁ ସ୍କନ୍ଦ ମଧ୍ୟ କୁହାଯାଏ। ତେଣୁ ତାଙ୍କ ନାମ ଅନୁସାରେ ଏହି ଦେବୀଙ୍କର ନାମ ହେଲା ସ୍କନ୍ଦମାତା। ସ୍କନ୍ଦମାତାଙ୍କର ସ୍ୱରୂପ ଅତ୍ୟନ୍ତ ସୁନ୍ଦର। ତାଙ୍କର ଚାରୋଟି ଭୁଜ ରହିଛି। ଦେବୀ ତାଙ୍କର ଦୁଇଟି ହସ୍ତରେ କମଳ ପୁଷ୍ପ ଧାରଣ କରନ୍ତି। ଗୋଟିଏ ହସ୍ତରେ ଦେବୀ ଶିଶୁରୂପୀ କାର୍ତ୍ତିକେୟଙ୍କୁ ଧାରଣ କରନ୍ତି ଏବଂ ଅନ୍ୟ ହସ୍ତରେ ମାତା ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଦେବୀଙ୍କର ବାହନ ହେଉଛି ସିଂହ। ସ୍କନ୍ଦମାତା ହେଉଛନ୍ତି ବାତ୍ସଲ୍ୟର ଦେବୀ। ଏହା ତାଙ୍କର ମମତାମୟୀ ସ୍ୱରୂପ। ଭକ୍ତମାନେ ସନ୍ତାନ ପ୍ରାପ୍ତି ପାଇଁ ତାଙ୍କର ପୂଜା କରିଥାନ୍ତି। ସ୍କନ୍ଦ ମାତାଙ୍କର ପୂଜା କଲେ କାର୍ଯ୍ୟରେ ସଫଳତା ମିଳେ। ରିନି, ମିନି, କୁହ ସ୍କନ୍ଦ ମାତାଙ୍କର ଜୟ। ପବିତ୍ର ନବରାତ୍ରିର ଷଷ୍ଠ ଦିନରେ ମାତା କାତ୍ୟାୟନୀଙ୍କର ପୂଜା କରାଯାଏ। ପୌରାଣିକ କଥା ଅନୁସାରେ ରମ୍ଭ ଆଉ କ୍ରମ୍ଭ ନାମରେ ଦୁଇଟି ଅସୁର ଭାଇ ଥିଲେ। ସେମାନେ ଦେବତାଙ୍କ ଠାରୁ ବି ଅଧିକ ଶକ୍ତିଶାଳୀ ହେବା ପାଇଁ ତପସ୍ୟା କରୁଥିଲେ। ରମ୍ଭ ଅଗ୍ନି ମଧ୍ୟରେ ମହାଦେବଙ୍କ ତପସ୍ୟା କରୁଥିଲା, ଆଉ କ୍ରମ୍ଭ ଜଳ ମଧ୍ୟରେ ବ୍ରହ୍ମଦେବଙ୍କ ତପସ୍ୟା କରୁଥିଲା। ପ୍ରଭୁ ମହାଦେବ ରମ୍ଭର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାକୁ ଏକ ଶକ୍ତିଶାଳୀ ପୁତ୍ର ଲାଭର ବରଦାନ ଦେଲେ। ମହାଦେବଙ୍କ ଠାରୁ ବର ପାଇବା ପରେ ସେ ଏକ ମଇଁଷି ପ୍ରତି ଆକୃଷ୍ଟ ହୋଇ ତାକୁ ବିବାହ କଲା। ତାଙ୍କର ଏକ ପୁତ୍ରଟିଏ ଜନ୍ମ ହେଲା। ତାର ନାମ ଦିଆଗଲା ମହିଷାସୁର। ତାର ଅଧା ଶରୀର ଅସୁର ଆଉ ମୁଣ୍ଡ ମଇଁଷିର ଥିଲା। ସେ ବହୁତ ଶକ୍ତିଶାଳୀ ଥିଲା। ଏମିତିକି ଦେବତାମାନେ ମଧ୍ୟ ତାକୁ ଡରୁଥିଲେ। ଯେମିତି ରମ୍ଭ ତାର ତପସ୍ୟାରେ ସଫଳ ହୋଇ ଏକ ଶକ୍ତିଶାଳୀ ପୁତ୍ର ପାଇଲା, ସେମିତି କ୍ରମ୍ଭ ଯଦି ତାର ତପସ୍ୟାରେ ସଫଳ ହୁଏ ଆଉ କିଛି ଅଧିକ ଶକ୍ତି ପାଇଯାଏ। ତେଣୁ ଦେବରାଜ ଇନ୍ଦ୍ର କୁମ୍ଭୀର ରୂପରେ ଯାଇ ତାର ତପସ୍ୟା ଭଙ୍ଗ କଲେ ଆଉ ତାକୁ ବଧ କରିଦେଲେ। ନିଜ ପ୍ରିୟ ଭାଇର ମୃତ୍ୟୁ ଖବର ପାଇ ରମ୍ଭ ବହୁତ ଭାଙ୍ଗି ପଡ଼ିଲା। ସେ ନିଜର ଜୀବନ ହାରିଦେଲା। ନିଜର ସ୍ୱାମୀଙ୍କ ମୃତ୍ୟୁ ଦେଖି ଶେଷରେ ତାର ପତ୍ନୀ ମଧ୍ୟ ନିଜର ଜୀବନ ହାରିଦେଲା। ପିତା ମାତାଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ମହିଷାସୁର ବ୍ରହ୍ମଦେବଙ୍କର କଠୋର ତପସ୍ୟା କରିବା ଆରମ୍ଭ କଲା। ବହୁତ ଦିନ ଧରି କଠିନ ତପସ୍ୟା କରିବା ପରେ ତାର ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମଦେବ ପ୍ରକଟ ହେଲେ। ସେ ବ୍ରହ୍ମଦେବଙ୍କୁ କହିଲା,
ହେ ବ୍ରହ୍ମଦେବ, ମତେ ଅମର ବର ଦିଅନ୍ତୁ।
ବ୍ରହ୍ମଦେବ କହିଲେ,
ଯିଏ ଜନ୍ମ ନିଏ, ସେ ଦିନେ ନା ଦିନେ ନିଶ୍ଚୟ ମୃତ୍ୟୁବରଣ କରେ। ତେଣୁ ଅମର ବର ଛଡା ଆଉ କିଛି ମାଗ।
ମହିଷାସୁର କହିଲା,
ବ୍ରହ୍ମଦେବ, ମତେ ଏହି ବର ଦିଅନ୍ତୁ ଯେ ମତେ କୌଣସି ଦେବତା, ଅସୁର, ଗନ୍ଧର୍ବ, ପଶୁ, କିନ୍ନର କିମ୍ବା କୌଣସି ବି ପୁରୁଷ ମାରିପାରିବେ ନାହିଁ।
ବ୍ରହ୍ମଦେବ କହିଲେ,
ତଥାସ୍ତୁ, ସେମିତି ହିଁ ହେବ।
ଏତିକି କହି ବ୍ରହ୍ମଦେବ ଅନ୍ତର୍ଧ୍ୟାନ ହେଲେ।
ହା ହା ହା, ମତେ ଏବେ କେହି ବି ମାରିପାରିବେନି।
ବ୍ରହ୍ମଦେବଙ୍କ ଠାରୁ ବରଦାନ ପାଇବା ପରେ ମହିଷାସୁର ନିଜକୁ ଅମର ବୋଲି ଭାବୁଥିଲା। ସେ ପୃଥିବୀର ଲୋକମାନଙ୍କୁ ବହୁତ ହଇରାଣ କଲା। ତାପରେ ସେ ଅସୁରମାନଙ୍କର ସହିତ ନିଜ ପିତାର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଦେବରାଜ ଇନ୍ଦ୍ରଙ୍କ ସ୍ୱର୍ଗପୁରୀ ଉପରେ ଆକ୍ରମଣ କରି ତାକୁ ନିଜ ଅଧିକାର କଲା। ସେଠାରେ ନାରୀମାନଙ୍କ ପ୍ରତି ବହୁତ ଅତ୍ୟାଚାର କରୁଥିଲା ଆଉ ସେମାନଙ୍କୁ ବନ୍ଦୀ କରିଥିଲା। ତାକୁ ଡରି ଦେବତାମାନେ ଯାଇ ମେରୁ ପର୍ବତରେ ଲୁଚିଲେ। ଶେଷରେ ଦେବତାମାନେ ବ୍ରହ୍ମା, ବିଷ୍ଣୁ ଓ ମହାଦେବଙ୍କୁ ଡାକି ମହିଷାସୁରର ବଧ ପାଇଁ ଉପାୟ ଚିନ୍ତା କଲେ। ସେହି ସମୟରେ ମାତା ପାର୍ବତୀ ଋଷି କାତ୍ୟାୟନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କ ପୁତ୍ରୀ କାତ୍ୟାୟନୀ ରୂପେ ଜନ୍ମ ନେଇଥିଲେ। ଯେହେତୁ ବ୍ରହ୍ମଦେବଙ୍କ ବରଦାନ ଅନୁସାରେ ମହିଷାସୁରକୁ କେବଳ ଜଣେ ନାରୀ ମାରିପାରିବେ, ତେଣୁ ବ୍ରହ୍ମା, ବିଷ୍ଣୁ, ମହାଦେବ ଓ ସମସ୍ତ ଦେବତା ମାତା ପାର୍ବତୀଙ୍କର ଶକ୍ତିକୁ ସ୍ମରଣ କରାଇବା ପାଇଁ ତାଙ୍କ ନିକଟକୁ ଗଲେ। ମହିଷାସୁରକୁ ବଧ କରିବା ପାଇଁ ସମସ୍ତ ଦେବତା ବ୍ରହ୍ମା, ବିଷ୍ଣୁ ଓ ମହାଦେବ ମାତା ପାର୍ବତୀଙ୍କୁ ନିଜ ନିଜର ଶକ୍ତି ପ୍ରଦାନ କଲେ। ମହାଦେବଙ୍କ ତ୍ରିଶୂଳ, ବ୍ରହ୍ମଦେବଙ୍କ କମଣ୍ଡଳୁ, ବିଷ୍ଣୁଙ୍କର ଚକ୍ର, ଇନ୍ଦ୍ରଙ୍କ ବଜ୍ର, ବରୁଣ ଦେବଙ୍କ ଶଙ୍ଖ, ବାୟୁଦେବଙ୍କ ଧନୁ ଓ ତୀର, ଅଗ୍ନିଦେବଙ୍କ ଶକ୍ତି ଅଗ୍ନି, ମୃତ୍ୟୁର ଦେବତା ଯମଙ୍କ ଗଦା, ବିଶ୍ୱକର୍ମାଙ୍କ ପଦ୍ମ, ହିମାଳୟଙ୍କର ସିଂହରାଜ। ଯେହେତୁ ମାତା ପାର୍ବତୀ ସମସ୍ତଙ୍କୁ ବିପଦରୁ ରକ୍ଷା କରିବା ପାଇଁ ଏହି ରୂପ ଧାରଣ କରିଥିଲେ, ତେଣୁ ତାଙ୍କ ନାମ ହେଲା ଦୁର୍ଗତି ନାଶିନୀ ମା ଦୁର୍ଗା। ମାତା ଦୁର୍ଗା ସିଂହ ଉପରେ ଅବସ୍ଥାନ କରୁଥିବାରୁ ତାଙ୍କୁ ସିଂହବାହିନୀ ମଧ୍ୟ କୁହାଯାଏ। ମହିଷାସୁରକୁ ବଧ କରିବା ପାଇଁ ମାତା ଦୁର୍ଗା ତା ନିକଟକୁ ଗଲେ। 10 ଦିନ ଧରି ମାତା ଦୁର୍ଗା ଓ ମହିଷାସୁର ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ଶେଷରେ ଦଶମୀ ଦିନ ମା ଦୁର୍ଗା ମହିଷାସୁରର ବଧ କଲେ। ଏହି ଦିନ ମା ଦୁର୍ଗା ମହିଷାସୁର ଉପରେ ବିଜୟ ପ୍ରାପ୍ତି କରିଥିବାରୁ ଏହାକୁ ବିଜୟା ଦଶମୀ ମଧ୍ୟ କୁହାଯାଏ। ଏହି ଦିନରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ମାତା ଦୁର୍ଗା ଋଷି କାତ୍ୟାୟନଙ୍କର ପୁତ୍ରୀ ହୋଇଥିବାରୁ ତାଙ୍କ ନାମ ହେଲା କାତ୍ୟାୟନୀ। ମାତା କାତ୍ୟାୟନୀଙ୍କର ଚାରୋଟି ଭୁଜ ରହିଛି। ମାତା ନିଜ ହସ୍ତରେ ପଦ୍ମ ଏବଂ ତରବାରୀ ଧାରଣ କରିଛନ୍ତି। ଏହି ରୂପରେ ମାତାଙ୍କର ବାହନ ହେଲେ ସିଂହ। ମାତା କାତ୍ୟାୟନୀଙ୍କର ପୂଜା କରିବା ଦ୍ୱାରା ସମସ୍ତ ବାଧା ଦୂର ହୋଇଥାଏ। ରିନି ମିନି, କୁହ ମାତା କାତ୍ୟାୟନୀଙ୍କର ପବିତ୍ର ନବରାତ୍ରିର ସପ୍ତମ ଦିନରେ ମାତା କାଳରାତ୍ରିଙ୍କର ପୂଜା କରାଯାଏ। ପୌରାଣିକ କଥା ଅନୁସାରେ ଯେତେବେଳେ ଧରିତ୍ରୀରେ ପାପର ଭାର ଅଧିକ ହୋଇଥିଲା, ସେତେବେଳେ ମାତା ଅବତାର ଗ୍ରହଣ କରିଥିଲେ। ଶୁମ୍ଭ, ନିଶୁମ୍ଭ ଓ ରକ୍ତବୀଜ ନାମକ ତିନୋଟି ରାକ୍ଷସ ଥିଲେ। ସେମାନେ ଅତ୍ୟନ୍ତ ଅତ୍ୟାଚାରୀ ଥିଲେ। ସ୍ୱର୍ଗ ଓ ମର୍ତ୍ତ୍ୟରେ ସେମାନେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲେ। ଦେବତାମାନେ ଏହି ବିପତ୍ତିର ସମାଧାନ ପାଇଁ ମହାଦେବଙ୍କ ପାଖକୁ ଗଲେ। ସମସ୍ତେ ମିଶି ମାତା ପାର୍ବତୀଙ୍କୁ ଅସୁରର ସଂହାର କରିବା ପାଇଁ ପ୍ରାର୍ଥନା କଲେ। ଦେବୀ ପାର୍ବତୀ ମାତା ଦୁର୍ଗାଙ୍କର ରୂପ ଧାରଣ କରି ଦୀର୍ଘ ଦିନର ଯୁଦ୍ଧ କରିବା ପରେ ଶୁମ୍ଭ ଓ ନିଶୁମ୍ଭ ରାକ୍ଷସକୁ ବଧ କଲେ। ଏହାପରେ ମାତା ରକ୍ତବୀଜ ସହିତ ଯୁଦ୍ଧ ଆରମ୍ଭ କଲେ। ଯୁଦ୍ଧ ସମୟରେ ମାତା ଦେଖିଲେ ଯେ ରକ୍ତବୀଜର ରକ୍ତ ଯେକୌଣସି ସ୍ଥାନରେ ପଡ଼ିଲେ ସେଠାରୁ ଏକ ରକ୍ତବୀଜର ଜନ୍ମ ହେଉଛି, କାରଣ ସେ ବରଦାନ ପ୍ରାପ୍ତ। ଏପରି ପରିସ୍ଥିତିରେ ରକ୍ତବୀଜର ଅନ୍ତ କରିବା ସହଜ ନଥିଲା। ତେଣୁ ମାତା ଦୁର୍ଗା ମାତା କାଳରାତ୍ରିଙ୍କର ରୂପ ଧାରଣ କଲେ। ମାତା କାଳରାତ୍ରି ଅତି ସହଜରେ ରକ୍ତବୀଜର ଅନ୍ତ ଘଟାଇଲେ, କାରଣ ମାତା କାଳରାତ୍ରି ରକ୍ତବୀଜର ରକ୍ତକୁ କୌଣସି ସ୍ଥାନରେ ପଡ଼ିବାକୁ ଦେଲେ ନାହିଁ। ମାତା କାଳରାତ୍ରି ସମସ୍ତ ରକ୍ତବୀଜକୁ ବଧ କରିବା ପରେ ତାର ରକ୍ତକୁ ସ୍ୱୟଂ ପାନ କରିନେଲେ। ଏହିପରି ଭାବରେ ଧର୍ମର ଜୟ ଘଟିଲା। ମାତା କାଳରାତ୍ରି ଅତ୍ୟାଚାରୀର କୋପରୁ ନିରୀହମାନଙ୍କୁ ମୁକ୍ତ କଲେ। ଦେବୀଙ୍କର ଶରୀରର ବର୍ଣ୍ଣ କଳା ହୋଇଥିବାରୁ ତାଙ୍କର ନାମ ହେଲା କାଳରାତ୍ରି। ମାତା କାଳରାତ୍ରିଙ୍କର ରୂପ ଅସୁରମାନଙ୍କ ପାଇଁ ଅତ୍ୟନ୍ତ ଭୟାନକ, କିନ୍ତୁ ତାଙ୍କର ପ୍ରିୟର ଭକ୍ତମାନଙ୍କ ପାଇଁ ସେ ମମତାମୟୀ ମା। ମାତାଙ୍କର କେଶ ମୁକୁଳିତ ରହିଥାଏ। ମାତାଙ୍କର ଚାରୋଟି ଭୁଜ ରହିଛି। ମାତାଙ୍କର ଦୁଇଟି ହସ୍ତରେ ବଜ୍ର ଏବଂ ତରବାରୀ ରହିଛି। ଗୋଟିଏ ହସ୍ତ ଅଭୟ ମୁଦ୍ରାରେ ରହିଥିବା ବେଳେ ଅନ୍ୟ ହସ୍ତଟି ଆଶୀର୍ବାଦ ଦେବା ପାଇଁ ବର ମୁଦ୍ରାରେ ରହିଛି। ଏହି ରୂପରେ ମାତାଙ୍କର ବାହନ ହେଉଛି ଗଧ। ଏହା ସୂଚିତ କରେ ଯେ କୌଣସି ବି ପ୍ରାଣୀଙ୍କର ମହତ୍ତ୍ୱ କମ୍ ନୁହେଁ। ମାତା କାଳରାତ୍ରିଙ୍କର ପୂଜା କରିବା ଦ୍ୱାରା ଭୟ ଦୂର ହୋଇଥାଏ। ରିନି ମିନି, କୁହ ମାତା କାଳରାତ୍ରିଙ୍କର। ପବିତ୍ର ନବରାତ୍ରିର ଅଷ୍ଟମ ଦିନରେ ମାତା ମହାଗୌରୀଙ୍କର ଉପାସନା କରାଯାଏ। ପୌରାଣିକ କଥା ଅନୁସାରେ ଦେବୀ ପାର୍ବତୀଙ୍କର ଶରୀରର ବର୍ଣ୍ଣ କଳା ହୋଇଯାଇଥିଲା, କାରଣ ସେ ମହାଦେବଙ୍କୁ ପ୍ରାପ୍ତ କରିବା ପାଇଁ ହଜାର ହଜାର ବର୍ଷ ଧରି କଠୋର ତପସ୍ୟା କରିଥିଲେ। ତେଣୁ ଦେବୀ ପାର୍ବତୀ ପୁନଃ ସୌନ୍ଦର୍ଯ୍ୟ ପ୍ରାପ୍ତ କରିବା ପାଇଁ ବ୍ରହ୍ମଦେବଙ୍କର ତପସ୍ୟା କଲେ। ଅନେକ ବର୍ଷ ତପସ୍ୟା କରିବା ପରେ ବ୍ରହ୍ମଦେବ ଦେବୀ ପାର୍ବତୀଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଲେ। ବ୍ରହ୍ମଦେବ ଦେବୀ ପାର୍ବତୀଙ୍କୁ ସୌନ୍ଦର୍ଯ୍ୟମୟ ରୂପ ପ୍ରଦାନ କଲେ। ଅନ୍ୟ ଏକ କଥା ଅନୁସାରେ ଯେତେବେଳେ ଦେବୀ ପାର୍ବତୀ ରକ୍ତ ବୀଜର ଅନ୍ତ କରିବା ପାଇଁ ମାତା କାଳରାତ୍ରିଙ୍କର ରୂପ ଧାରଣ କରିଥିଲେ, ସେତେବେଳେ ଦେବୀଙ୍କର ଶରୀରର ବର୍ଣ୍ଣ କଳା ଥିଲା। ପ୍ରଭୁ ମହାଦେବ ତାଙ୍କୁ କାଳୀ ବୋଲି ସମ୍ବୋଧନ କରିଥିଲେ। ତେଣୁ ମାତା କ୍ରୋଧାନ୍ୱିତ ହୋଇ ତପସ୍ୟା କରିବା ପାଇଁ ଚାଲିଗଲେ। ବ୍ରହ୍ମଦେବଙ୍କର ତପସ୍ୟା କରିବା ପରେ ସେ ସନ୍ତୁଷ୍ଟ ହେବାରୁ ତାଙ୍କ କଥା ଅନୁସାରେ ମାତା ଗଙ୍ଗା ନଦୀରେ ସ୍ନାନ କଲେ। ଏହି ରୂପରେ ମାତାଙ୍କର ଶରୀରର ବର୍ଣ୍ଣ ଗୋରା ହୋଇଥିବାରୁ ତାଙ୍କ ନାମ ହେଲା ମହାଗୌରୀ। ମାତାଙ୍କର ଏହି ରୂପ ଅତ୍ୟନ୍ତ ସୁନ୍ଦର। ମାତା ମହାଗୌରୀଙ୍କୁ ଶଙ୍ଖ ଏବଂ ଚନ୍ଦ୍ର ସହିତ ତୁଳନା କରାଯାଏ। ଏହି ରୂପରେ ମାତାଙ୍କର ବାହନ ହେଲେ ଧଳା ବୃଷଭ।
ମାତା ମହାଗୌରୀ ହସ୍ତରେ ତ୍ରିଶୂଳ ଏବଂ ଡମ୍ବରୁ ଧାରଣ କରନ୍ତି। ମାତା ମହାଗୌରୀଙ୍କର ପୂଜା କରିବା ଦ୍ୱାରା କାର୍ଯ୍ୟରେ ଉନ୍ନତି ହୁଏ। ରିନି ମିନି, କୁହ, ମାତା ମହାଗୌରୀଙ୍କର ଜୟ। ପବିତ୍ର ନବରାତ୍ରିର ଶେଷ ଦିନ ଅର୍ଥାତ୍ ନବମ ଦିନରେ ମାତା ସିଦ୍ଧିଦାତ୍ରୀଙ୍କର ପୂଜା କରାଯାଏ। ମାତା ସିଦ୍ଧିଦାତ୍ରୀ ହେଉଛନ୍ତି ସର୍ବଶକ୍ତିର ଆଧାର। ପୌରାଣିକ କଥା ଅନୁସାରେ, ଯେତେବେଳେ ଏହି ସୃଷ୍ଟିରେ କେବଳ ତ୍ରିଦେବ ଥିଲେ, ସେତେବେଳେ ସେମାନେ ନିଜର ଅସ୍ତିତ୍ୱ, କାର୍ଯ୍ୟ ଏବଂ ଶକ୍ତି ପ୍ରାପ୍ତ କରିବା ପାଇଁ ତପସ୍ୟା କରିଥିଲେ। ତ୍ରିଦେବଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ମାତା ସିଦ୍ଧିଦାତ୍ରୀ ଆବିର୍ଭାବ ହେଲେ। ମାତା ସିଦ୍ଧିଦାତ୍ରୀ ତ୍ରିଦେବଙ୍କୁ ତାଙ୍କର କାର୍ଯ୍ୟ ଏବଂ ଶକ୍ତି ପ୍ରଦାନ କଲେ। ତେଣୁ ମାତା ସିଦ୍ଧିଦାତ୍ରୀ ସର୍ବଶକ୍ତିର ଆଧାର। ଅନ୍ୟ ଏକ କଥା ଅନୁସାରେ, ଯେତେବେଳେ ସଂସାରରୁ ଅସୁରଙ୍କର କୋପ ପ୍ରଶମିତ ହୋଇଯାଇଥିଲା, ସମସ୍ତ ଅସୁର ଦୁଷ୍ଟଙ୍କର ସଂହାର ହୋଇସାରିଥିଲା, ସେତେବେଳେ ସମସ୍ତ ଦେବତା ଏକତ୍ରିତ ହୋଇ ଉତ୍ସବ ପାଳନ କରୁଥିଲେ। ସଂସାରରୁ ସମସ୍ତ ପାପୀଙ୍କର ଧ୍ୱଂସ ହେବା ଜାଣି ସେମାନେ ଅତ୍ୟନ୍ତ ଗର୍ବିତ ହୋଇଥିଲେ। ତେଣୁ ସେମାନେ ନିଜକୁ ସର୍ବଶକ୍ତିମାନ ବୋଲି ଭାବି ଅହଙ୍କାର କରୁଥିଲେ। ଠିକ୍ ଏହି ସମୟରେ ଏକ ଦିବ୍ୟ ଜ୍ୟୋତିର ପ୍ରକାଶ ଆସିଲା। ସମସ୍ତ ଦେବତା ଏହି ଜ୍ୟୋତି କେଉଁଠାରୁ ଆସୁଛି ବା କୌଣସି ଅସୁର ପୁଣି ଥରେ ଆସିଗଲା ବୋଲି ଭାବି ଖୋଜିବା ଆରମ୍ଭ କଲେ। ସେମାନେ ଜାଣିବାକୁ ପାଇଲେ ଯେ ଏହି ଜ୍ୟୋତି ଏକ ପତ୍ରରୁ ଆସୁଥିଲା। ବାୟୁଦେବ ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ସେହି ପତ୍ରକୁ ଉଡ଼ାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ତାଙ୍କର ପ୍ରୟାସରେ ବିଫଳ ହେଲେ। ଏହାପରେ ବରୁଣ ଦେବ ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ବିଫଳ ହେଲେ। ଅଗ୍ନିଦେବ ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ସେହି ପତ୍ରକୁ ଭସ୍ମ କରିବାକୁ ଚେଷ୍ଟା କରି ବିଫଳ ହେଲେ। ଶେଷରେ ଦେବରାଜ ଇନ୍ଦ୍ର ମଧ୍ୟ ସେହି ପତ୍ରକୁ ନିଜର ବଜ୍ର ଦ୍ୱାରା ନଷ୍ଟ କରିବା ପାଇଁ ଚେଷ୍ଟା କରି ବିଫଳ ହେଲେ। ସମସ୍ତ ଦେବତାଙ୍କର ଅହଙ୍କାର ଚୂର୍ଣ୍ଣ ହେଲା। ସେମାନେ ଶକ୍ତିଙ୍କର ଆବାହନ କଲେ। ସେମାନେ ଜାଣିପାରିଲେ ଯେ ଏହି ସଂସାରରେ ବିଦ୍ୟମାନ ସମସ୍ତ ଶକ୍ତିର ଆଧାର ହେଉଛନ୍ତି ଦେବୀ ସିଦ୍ଧିଦାତ୍ରୀ। ମାତା ସିଦ୍ଧିଦାତ୍ରୀଙ୍କ ପାଖରେ ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ ଓ ବଶିତ୍ୱ ଏହି ଅଷ୍ଟସିଦ୍ଧି ରହିଛି। ମାତା ସିଦ୍ଧିଦାତ୍ରୀ ମାତା ଲକ୍ଷ୍ମୀଙ୍କ ପରି କମଳ ଆସନରେ ବିରାଜମାନ କରନ୍ତି। ଦେବୀଙ୍କର ଚାରୋଟି ଭୁଜ ରହିଛି। ମାତା ହସ୍ତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରନ୍ତି। ମାତା ସିଦ୍ଧିଦାତ୍ରୀ ହିଁ ନବଦୁର୍ଗାଙ୍କ ସ୍ୱରୂପ। ସେ ହିଁ ଦଶ ମହାବିଦ୍ୟା। ମାତା ସିଦ୍ଧିଦାତ୍ରୀଙ୍କ ପୂଜା କରିବା ଦ୍ୱାରା ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ରିନି ମିନି, କୁହ, ମାତା ସିଦ୍ଧିଦାତ୍ରୀଙ୍କର ଜୟ।
ସାଙ୍ଗମାନେ, କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଆହୁରି ଭଲ ଭଲ କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। କାହାଣୀକୁ ପୁରା ଦେଖିଥିବାରୁ ଧନ୍ୟବାଦ।